Tata Power! Tata Power!
ଜଣେ ଠିକା ବିଦ୍ୟୁତ୍ କର୍ମଚାରୀଙ୍କୁ ଟିପିସିଓଡିଏଲ୍ରେ ଠିକା ନେଇଥିବା ବୁଧମ ବିଲ୍ଡର୍ସର କର୍ତ୍ତୃପକ୍ଷ ଦୁର୍ବ୍ୟବହାର ସହିତ ଜଗତପୁର ସ୍ଥିତ କାର୍ଯ୍ୟାଳୟକୁ ଡାକି ମୋବାଇଲ ଛଡ଼ାଇ ନେବା ସହିତ ମାଡ଼ ମାରିବା ଓ କାର୍ଯ୍ୟାଳୟରେ ପୂରାଇ ନ ଦେବା ଘଟଣାକୁ କେନ୍ଦ୍ର କରି ବିଦ୍ୟୁତ୍ କର୍ମଚାରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦ ସ୍ୱରୂପ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଶତାଧିକ ଠିକା ବିଦ୍ୟୁତ୍ କର୍ମଚାରୀ ବାଦାମବାଡ଼ି ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଧାରଣାରେ ବସିବା ସହ ଦୁର୍ବ୍ୟବହାର କରିଥିବା ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉପରୋକ୍ତ କର୍ମଚାରୀ ଶ୍ରୀ ସତ୍ୟବ୍ରତ ସ୍ୱାଇଁ ଠିକା କର୍ମଚାରୀଙ୍କ ନେତୃତ୍ୱ ନେଉଥିଲେ। ଶ୍ରୀ ସ୍ୱାଇଁଙ୍କ ଉପରେ ଏଭଳି ବ୍ୟବହାର କରିଥିବା କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ସେକ୍ସନ ସମ୍ପାଦକ ଦିଲୀପ କୁମାର ସାହୁ, ଅଲ୍ ଓଡ଼ିଶା ବିଏ ଅର୍ଗାନାଇଜର ସଭାପତି ପବିତ୍ର ନାୟକ, କାର୍ଯ୍ୟକାରୀ ସଭାପତି ଚିନ୍ମୟ ପଣ୍ଡା ପ୍ରମୁଖ ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ପରେ ବାଦାମବାଡ଼ି ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଠିକା କର୍ମଚାରୀମାନଙ୍କୁ ବୁଝାସୁଝା କରି ଆପୋଷ ସମାଧାନ କରିଥିଲେ।
ହେଲା ଯୋଉ ଆନ୍ଦୋଳନ, କ'ଣ ଆପଣ ପିଲାଙ୍କୁ ସନ୍ତୁଷ୍ଟ କଲେ?
ଆମେ ସନ୍ତୁଷ୍ଟ ନୁହେଁ। ଯେଉଁ ପ୍ରକାର ବ୍ୟବହାର ସେମାନେ କରିଥିଲେ, ସେ ଉଦ୍ବୋଧ କଲେ ଆପଣମାନଙ୍କ ସାମ୍ନାରେ କିଏ ଆସି କହିଲେ ଗୋଟେ ଭୁଲ ହେଇଛି, ତେଣୁ ଆପୋଷ ବୁଝାମଣାରେ ପୁଣି ଯେମିତି ଭଲ ଭାବେ ଚାଲିବ କାମ, ସମାଧାନ ହେଲା। ଆମେ ଯେହେତୁ ଏଇଟା ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟ, ଆମର ଗୁରୁ ଦାୟିତ୍ୱ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଲାଗିଛୁ ଆନ୍ଦୋଳନ ପ୍ରତ୍ୟାହୃତ କରୁ।
ଯୋଉ ଆଗାମୀ ଦିନରେ ସେଇ ଯୋଉ ପ୍ରତ୍ୟୟ
ଯଦି ପୁଣି ସେଇଭଳିଆ ଜିନିଷ ହୁଏ, ତାହେଲେ ପୁଣି ଆଠାରୁ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ।
ଆଜି ପିଲାମାନେ ଯୋଉ ସକାଳୁ ଏପର୍ଯ୍ୟନ୍ତ ଧାରଣା ଦେଇଥିଲେ, ପିଲାମାନେ ଆଜିରେ ସନ୍ତୁଷ୍ଟ ଅଛନ୍ତି ତ?
ପିଲାମାନଙ୍କ ଭିତରେ ଆମର କିଛି ଅସନ୍ତୋଷ ଅଛି। ଆଜି ଯେମିତି ପ୍ରେଜେଣ୍ଟ ବାବଦରେ ଆମେ ଆଲୋଚନା କରି ପ୍ରାୟତଃ ସଂଘର ଯେହେତୁ ସମସ୍ତେ ଅଛନ୍ତି, ସଂଘ ନିୟମକୁ ସମସ୍ତେ ମାନିବେ।
ଧନ୍ୟବାଦ।
ହରିହର ଚିନ୍ମୟ ପଣ୍ଡା, ଅଲ୍ ଓଡ଼ିଶା ଚିଫ୍ ଅର୍ଗାନାଇଜର ମୁଁ ଅଛି, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଚିଫ୍ ଅର୍ଗାନାଇଜର ଅଲ୍ ଓଡ଼ିଶା।
ଆଜିର ଯୋଉ ସଂଗଠନ ଯୋଉ ପ୍ରତ୍ୟାହାର ହେଲା,
ତ ଆପଣମାନେ ଟିକେ ବହୁତ ଜାଣିଥିବେ, ଯେଉଁ ଆମର ଜଣେ କର୍ମଚାରୀ ବି ଆମର କର୍ମଚାରୀ ଭାଇମାନଙ୍କୁ ଟିକେ ଆକ୍ରୋଶମୂଳକ ଭାବେ ତାଙ୍କୁ ମିସବିହେଭ କରିଥିଲେ ଏବଂ ତାକୁ ଶୋ ଟର୍ମିନେଟ୍ କରିବା ପାଇଁ ଇଏ କରିଥିଲେ। ତ ସେ ବାବଦରେ ଆମେ ଟୋଟାଲ୍ 18ଟା 20ଟା ଡିଭିଜନରେ ଆମେ ଆନ୍ଦୋଳନ ଗୋଟେ ପ୍ରତିବାଦ କରିଥିଲୁ ଏବଂ କୁଶପୁତ୍ତଳିକା ଦାହ କରିଥିଲୁ। ଆଜି କଟକରେ ମଧ୍ୟ ହେଇଥିଲା। ତ ଯାହା ହଉ, ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ହେଲା ଏବଂ ଯାହା ହଉ, ଧନ୍ୟବାଦ ଦେବି ଆମ ପୋଲିସ ପ୍ରଶାସନକୁ ଏବଂ ବୁଧମ ସାର୍ ଥିଲେ, ଦେବି, ଯାହା ହଉ ଆମ ପାଖରେ ପହଞ୍ଚିକି ସେ ଆପୋଷ ସମାଧାନ ହେଲା, ବହୁତ ଖୁସି ଲାଗିଲା। ତେଣୁ ଏଇଭଳିଆ ସମ୍ପର୍କ ସବୁଦିନ ରହୁ ଏବଂ ଆମେ ଆମ ଭିତରେ ଭାଇଚାରା ରହୁ ଏବଂ ସମ୍ପର୍କ ରହୁ, କାମ ଠିକ୍ ଚାଲୁ।
ଆଗାମୀ ଦିନରେ ଯଦି ଏଇଭଳିଆ
ମୁଁ ହେଉଛି ଆମର ଟିପିସିଓଡିଏଲ୍ ଯେଉଁ ଆମର ଅଲ୍ ଓଡ଼ିଶା ବିଏସ୍ ସଭାପତି। ତ ମୋ ନାଁ ପବିତ୍ର କୁମାର ନାୟକ। ମୁଁ କହିବା ଅର୍ଥ ଯେ ଆଜି ଯେଉଁ CDD 1 Cuttack ଡିଭିଜନରେ ଯେଉଁ ଆମର ବିଏଫ୍ଆଇ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା ଉପରେ ଆମେ ସମସ୍ତେ ଧାରଣାରେ ବସିଛୁ। ଆମକୁ ନ୍ୟାୟ ଦରକାର। ଏ ନ୍ୟାୟ ନ ମିଳିଲେ ଆମେ ଆଗାମୀ ଦିନରେ ଜୋରଦାରରେ ଆହୁରି ପ୍ରଦର୍ଶନ କରାଯିବ।
କଟକରୁ ଦାମୋଦର ବେରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।